ମାଣ୍ଡିଆରୁ କେମିତି ଆପଣମାନେ କାକେରା ପ୍ରସ୍ତୁତ କରିପାରିବେ, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଆପଣମାନେ ଦେଖନ୍ତୁ ଆଉ ନିଶ୍ଚୟ ଟ୍ରାଏ କରନ୍ତୁ କେମିତି ହେଉଛି। ଆପଣମାନେ ନିଶ୍ଚୟ କହିବେ। ଆଉ ଦେହ ପାଇଁ ବହୁତ ଭଲ, ଡାଇବେଟିସ୍ ମାନଙ୍କ ପାଇଁ ଆଉ ସବୁ ମାନେ ପାଇଁ ବହୁତ ଭଲ ମାଣ୍ଡିଆ ଖାଇବା। ଆଉ ବହୁତ ଲୋକ ଜାଣିନାହାନ୍ତି ମାଣ୍ଡିଆକୁ ଆମେ କେମିତି ଖାଇବା, କ'ଣ କରିବା, କି ମାଣ୍ଡିଆ କ'ଣ ବି ଜାଣିନାହାନ୍ତି। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି ଆଜି ମାଣ୍ଡିଆ କାକରା କରିକି। ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କୁ ଆଉ ନୂଆ ନୂଆ ଡିସ୍ ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା କେମିତି ହେଉଛି ମାଣ୍ଡିଆ କାକରା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ଆମେ ବହୁତ ଭଲରେ ଅଛୁ। ଚାଲନ୍ତୁ ଆଜି ଆଇଟମ୍ଟି ପ୍ରସ୍ତୁତ କରିବା କ'ଣ ନା ମାଣ୍ଡିଆ କାକରା। ଆପଣମାନେ ମୁଁ କହିସାରିଛି, ଆପଣମାନେ ଥମ୍ବନେଲ୍ରୁ ବି ଆପଣମାନେ ଜାଣିସାରିବେଣି କ'ଣ ମୁଁ ପ୍ରସ୍ତୁତ କରୁଛି। ଆଉ ଏବେ ଚାଲନ୍ତୁ ମୁଁ ନଡ଼ିଆକୁ ପୁରାପୁରି ପୁର କରିବି, ସେଥିପାଇଁକା ଭଲ ଭାବରେ ଟିକେ ଭାଜି ନେଲି ତାକୁ ନଡ଼ିଆକୁ। ତା ଉପରେ ମୁଁ ଚିନି, ଆପଣଙ୍କର ଯେତିକି ଦରକାର ଚିନି ଆଡ଼୍ କରିନେବେ। ଆଉ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ନିହାତି ପକାଇବେ, କାରଣ ତା'ର ବାସ୍ନାଟା, ତା'ର ଫ୍ଲେଭରଟା ବହୁତ ସୁନ୍ଦର ହୁଏ। ତ ସେଥିପାଇଁ ଏସବୁ ଟିକେ ପକାଇକି ତାକୁ ଭଲ ଭାବରେ ଆପଣମାନେ ଟିକେ ପୁର ପ୍ରସ୍ତୁତ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଯାଇକି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆଉ ଆପଣମାନେ ଏସବୁ କରିବା ଦ୍ୱାରା ଆପଣମାନଙ୍କୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ଏବେ ମୁଁ ପକାଇ ଦେଇଛି ଆଉ ଗୁଜୁରାତି ଆଉ ଅଳେଇଚ ଗୁଣ୍ଡ। ଏବେ ମୋର ଭଲ ଭାବରେ ହେଇଗଲାଣି ପୁରଟା। ଏବେ ଜନ୍ତିବି। ତ ଜନ୍ତିବା ପାଇଁ ଆପଣମାନେ, ମୁଁ ଗୋଟେ ଗିନା ମାଣ୍ଡିଆ ନେଇଛି, ତ ସେଥିପାଇଁ 2 ଗିନା ପାଣି ଆଡ଼୍ କରିଦେଇଛି। ଆପଣ ଯେତିକି ନେବେ କ୍ୱାଣ୍ଟିଟିର, ତା ଡବଲ୍ ପାଣି ଦେବେ। ଆଉ ତା ଦେହରେ ଟିକେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ପକାଇଦେଲି। ସେ ଟିକେ ଫୁଟିଗଲା ପରେ ଆପଣମାନେ ଚିନି ଆଡ଼୍ କରିଦେବେ। ଯେତିକି ଆପଣଙ୍କୁ ଦରକାର ସେତିକି ଆପଣ ଚିନି ଟିକେ ଆଡ଼୍ କରିଦେବେ। ଆଉ ଚିନିଟା ହେଲା ପରେ ଲୁଣ ତ ସାମାନ୍ୟ ଟିକେ ପକାଇବେ, ନହେଲେ ଟେଷ୍ଟଟା ପୁରା ବଦଳିଯିବ। ସେଥିପାଇଁ ଆପଣମାନେ ଲୁଣ ଟିକେ ପକାଇବେ ମନେ ପକାଇକି। ଏବେ ମୁଁ ମାଣ୍ଡିଆକୁ ଟିକେ ଥଣ୍ଡା ପାଣିରେ ମୁଁ ଗୋଳେଇଥାନ୍ତି, ମୋର ଆଉ ମନେ ପଡ଼ିଲାନି, ତ ସେଥିପାଇଁ ମୁଁ ଗରମ ପାଣିରେ ଆଡ଼୍ କରିଦେଲି। ତ ସେଇଟା ଟିକେ ବିଣ୍ଡା ବିଣ୍ଡା ହେଇଗଲା। ଆପଣମାନେ ଥଣ୍ଡା ପାଣିରେ ଆଡ଼୍ କରିକି ପକାଇବେ। ଥଣ୍ଡା ପାଣିରେ ଟିକେ ଗୋଳେଇ ଦେବେ, ତାପରେ ଆପଣମାନେ ସେଥିରେ ପକାଇବେ, ତ ଆଉ ବିଣ୍ଡା ହେବନି। ଏମିତି ଭାବରେ ଟିକେ ଜନ୍ତି ଦେବେ, ଯେମିତି ଆପଣ ସୁଜି କାକେରା କରୁଛନ୍ତି କି ଅଟା କାକେରା କରୁଛନ୍ତି, ସେଇ ଟାଇପ୍ର ହିଁ ମାଣ୍ଡିଆ କାକେରା ହେବ। ଏଇଭଳି ଭାବରେ ଆପଣମାନେ ଜନ୍ତି ଦେବେ। ତାକୁ ଟିକେ ଟାଇମ୍ ଲାଗିବ, ସେଟା ଟିକେ ପାଣି ହେଇଯିବ, ତ ସେଥିପାଇଁ ଟିକେ ତାକୁ ଟାଇମ୍ ଲାଗିବ। ଏବେ ଆମର ଦେଖନ୍ତୁ ହେଇଗଲାଣି, ନରମ ରହିବ ସେଇଟା ଆଉ କିନ୍ତୁ ଭଲ ଭାବରେ କାକରା ହେଇଯିବ। ଏବେ ମୋର ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ମୋ ହାତରେ ଟିକେ ତେଲ ମାରିଦେଲି, ନହେଲେ ସେଇଟା ଟିକେ ହାତରେ ଲାଗିଯିବ, ଚିପକିଯିବ। ସେଥିପାଇଁ ଆପଣମାନେ ଟିକେ ତେଲ ଲଗେଇଦେବେ ହାତରେ। ଲଗେଇ ଦେଇକି ଯେମିତି ଆପଣମାନେ କାକେରା କରନ୍ତି, ସେଇଭଳିଆ ଆପଣମାନେ ପୁର ଦେଇକି ମଝିରେ ଏମିତି ସାଇଜ୍ର, ଗୋଲ ସାଇଜ୍ର କରିବେ, ନହେଲେ ଟିକେ କାକେରା ସାଇଜ୍ର କରିବେ। ସେ ସାଇଜ୍ର କରିକି ଆପଣମାନେ ରଖିଦେବେ। ଏଠି ମୁଁ ଗୋଟେ ପରେ ଗୋଟେ ଏମିତି ତେଲ ମାରିକି କରିଦେଲି। ନଡ଼ିଆଟା ଟିକେ ପୁରଟା ଅଧିକ ଦେବେ ତ ଭଲ ଲାଗିବ ଖାଇବାକୁ, ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ମୁଁ କେତେ ସୁନ୍ଦର କରିଦେଲିଣି। ଆଉ କେଉଁଠି ଫାଟିବାର ନାହିଁ, କିଛି ନାହିଁ, ଆରାମସେ ହେଇଯିବ। ଏବେ ତେଲ ମୋର ଗରମ ହେଇଗଲାଣି, ମୁଁ ଏବେ ତାକୁ ପକାଇଦେବି। ସେସବୁକୁ କାକେରା ପିଠା ଭଳି ଛାଣିଦେବା। ଯେମିତି ଆପଣ କାକେରା ପିଠା କରୁଛନ୍ତି, ଇଏ ବି ସେମିତି ହେବ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ ଆଉ ଖାଆନ୍ତୁ, ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ହେଇଥିଲା। ପ୍ରାୟ ଲୋକ ଜାଣିନାହାନ୍ତି ମାଣ୍ଡିଆକୁ ଏମିତି କରିକି ଖାଆନ୍ତି, ମାଣ୍ଡିଆ ଯାଉ ପ୍ରାୟ ଖାଆନ୍ତି, କିନ୍ତୁ ମାଣ୍ଡିଆରେ ଆମର ବହୁତ ପ୍ରକାର ଆଇଟମ୍ ହେଇପାରିବ। ମୁଁ ଆଜି କାକେରା କରିଛି, ଆଉ କାଲି ପୁଣି ଆଉ କିଛି ଆଇଟମ୍ କରିକି ଆପଣମାନଙ୍କ ପାଖକୁ ଦେଖେଇବି ସେଇ ମାଣ୍ଡିଆର ରେସିପି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ମାଣ୍ଡିଆ କାକରା। କେମିତି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ କେମିତି ହେଇଛି, ମାନେ ଭଲ ହେଇଛି। ଏମିତି ଆପଣମାନେ କରି ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ଦେଖନ୍ତୁ କେତେ ସଫ୍ଟ ସଫ୍ଟ ହେଇଛି ବି।
ପୁରା ସଫ୍ଟ ଅଛି। ବହୁତ ଗରମ ଅଛି, ସେଥିପାଇଁ ଧରି ହେଉନି। ଏଇଭଳିଆ ବନାନ୍ତୁ ଆଉ ଖାଆନ୍ତୁ।